ମନ୍ତ୍ରୀବର,
ହଁ, ଦିବ୍ୟଲୋଚନ।
ଆମର ତ ବଜାର ଭ୍ରମଣ ଚାଲିଛି।
ବଜାର ଭ୍ରମଣ ଆମର ଚାଲିଛି।
ବୁଲିଲେ ଆସିବା ସମୟରେ ଏ ଲାଇଟ୍ ବଜା ହେଇଛି, ଚାନ୍ଦ ବଜା ହେଇଛି, ଡିଜେ ବାଜୁଛି, ଶଙ୍ଖ ପଡୁଛି, ହୁଳହୁଳି ପଡୁଛି।
ହଁ।
ଏଠି କଣ ଚାଲିଛି ମନ୍ତ୍ରୀବର?
ଏଠି ସୌଦାଗର ପୁତ୍ର ଟୁକୁନାର ବାହାଘର ଚାଲିଛି।
ଟୁକୁଣାର ବାହାଘର?
ହଁ।
ଯଦି ଟୁକୁଣା ବାହାଘର ଚାଲିଛି, ଏଠି ରାକେଟ ଡ୍ୟାନ୍ସ ହବା କଥା।
ହଁ। ରେକର୍ଡ ଡ୍ୟାନ୍ସ?
ହଁ।
ଏ ବର ଫଙ୍କସନରେ ବାହାରିଲେ ତ ରେକର୍ଡ ଡ୍ୟାନ୍ସଟା ହବ।
ବର ବାହାରିନି କି?
ଏବେ ଟୁକୁନା ରେଡି ହେଇସାରିଲାଣି, ବାହାରିବ ଏବେ।
ବିଶେଷ।
ଆଚ୍ଛା ମନ୍ତ୍ରୀବର, ହେଲେ ଏବେ ରାକେଟ ଡ୍ୟାନ୍ସ ହବ, ହେଲେ କିଛି ସମୟ ଅପେକ୍ଷା କରିବା। ଆଁ? କିଏ? ହଁ, ଚିହ୍ନିଛି, ନାଁଟା ମନେ ପଡୁନି। ରାନୁ ଆସିଛି କି? ରାନୁ ଆସିଛି। ମନ୍ତ୍ରୀବର, ଅପେକ୍ଷା କରିବା, ରେକେଟ ଆସି ଦେଖିବା, ତାପରେ ଚାଲିଯିବା। କା ଚେୟାର କାହିଁ? କଣ ପଚାରିବି, ଯଦି ତାର ଉତ୍ତର ଦେଇପାରିବ ତୁମକୁ ପାଟରାଣୀ କରିବି, ମାନେ ମାଇପ କରିବି। ମୋର ପ୍ରଶ୍ନ ଉତ୍ତର ଦେଇପାରିବ? ଯଦି ଉତ୍ତର ଦେଇପାରିବ ତ ମୁଁ ତ ପାଟରାଣୀ କରିବି। ମୁଁ ତ ରାଜକୁମାର। ଆଁ? ଡେରି କରନ ସୁନ୍ଦରୀ।
Hello hello.
ସୁନ୍ଦରୀ।
କଣ?
ତ ଗୋଟେ ପ୍ରଶ୍ନ ପଚାରିବି।
ପ୍ରଶ୍ନ ପଚାରିବ?
ହଁ।
ମାନେ ବାହା ହବା ଆଗରୁ ମତେ ଗୋଟେ ପ୍ରଶ୍ନ ପଚାରିବ?
ହଁ।
ମତେ ଯଦି ତମେ ପ୍ରଶ୍ନ ପଚାରିବ, ମୁଁ ତମକୁ ଅପରେସନ କରିଦିଏ।
ହଁ। ମତେ ଅପରେସନ କଥା ମେଡିକାଲ ପଠେଇଦେବ, ତୁ ବାହା ହେଇପାରିବିନି।
ହେଲେ କଣ ପଚାରିବ କୁହ।
ପଚାରିବି ତ?
ମାନେ ମୋବାଇଲ ଛଡା ଆଉ ଯୋଉଟା ପଚାରିଲେ କହିପାରିବ।
ଏଇଟା ତ ଓଡ଼ିଆ ମାଡ଼ ଖାଇଯାଉଛି ଆଉ।
ଓଡ଼ିଆ।
ଏଥିଲାଗି ଓଡ଼ିଆ ମାଡ଼ ଖାଇଯାଉଛି। ହେଲେ ମୋବାଇଲ ଛାଡ଼ିକି।
ହଁ।
ହଉ, ପଚାରିବି।
କଣ?
ଆମର ଓଡ଼ିଆ ହିରୋ ଅନୁଭବ ମହାନ୍ତି।
ମାନେ ଆମ ଓଡିଆ ଫିଲ୍ମର ହିରୋ ଅନୁଭବ ମହାନ୍ତି?
ହଁ।
ପଚାରିଲେ କହନ୍ତି ଦିଟା।
ତାର ଦିଟା ଆଗା, ଗୋଟେ ଚାଲିଛି ଆଉ ଗୋଟେ ଅଛି।
ନାଁଟା ଜାଣିଛ ନା?
ମାନେ କିଏ ଚାଲିଛି? ଗୋଟେ ବର୍ଷା ରାଣୀ ଆଉ ଗୋଟେ ଜାଗୃତି ନା କଣ ବୋଲି ଅଛି। ହଁ, ଜାଗୃତି।
ହେଲେ କୁହ କୁହ।
ହଁ, ଅନୁଭବ ମହାନ୍ତିର ପ୍ରଥମ ଫିଲ୍ମର ନାମ କଣ?
ହଁ। ଅନୁଭବ ମହାନ୍ତିର ପ୍ରଥମ ଫିଲ୍ମ।
ମୁଣ୍ଡକୁ ବାଡ଼ନି, ମୁଣ୍ଡ ଖରାପ ହେଇଯିବ, ମେଡିକାଲରେ ପଡିବ।
ଅନୁଭବ ମହାନ୍ତିର ପ୍ରଥମ ଫିଲ୍ମ ନାମ ହେଉଛି
ହଁ, ହଉଛି, କହିଦିଅ କହିଦିଅ ସୁନ୍ଦରୀ।
I love you.
I love you too.
ନାତ୍ରୀ ତୋର ରଇ ମଶାଣି।
ସୁନ୍ଦରୀ।
ଏଇ।
ଆ?
I love you ଅର୍ଥ ଜାଣିଛୁ ନା?
ବାহ, ମୁଁ ରାଜକୁମାର, ମୁଁ ଜାଣିପାରିବିନି ଅର୍ଥ?
କଣ?
ଆର ଅର୍ଥ ହଉଛି ତମେ ମତେ ଭଲ ପାଉଛ। ତାର ଅର୍ଥ ହଉଛି ତମେ ମତେ ତମ ଘରକୁ ଡାକୁଛ।
ହଁ, ତତେ ଆଶ୍ୱିନ ମାସରେ ବୁଦା ପକେଇବାକୁ ଡାକୁଛି। I love you ଅର୍ଥ ଘରକୁ ଡାକୁଛି ୟାକୁ।
ସୁନ୍ଦରୀ।
ହଁ।
ଅପେକ୍ଷା କର।
ହଁ।
କୁଆଡେ ଯିବନି, ଏଠି ବସ। ମୋ ବାବାକୁ କହିବି, ତମ ନିଶ୍ଚୟ ମାଇପ କରିବି।
ବାରିପଡାକୁ ଓଡିଆ ନେଇ ଆତା, ସବୁ ଇଂଲିଶ ପେଲି ପକାତା।
ଆଚ୍ଛା ମନ୍ତ୍ରୀବର।
ହଁ, ଦିବ୍ୟଲୋଚନ।
ସେଠି ସୌଦାପୁତ୍ର ଟୁକୁନାର ବାହାଘର ଚାଲିଛି।
ହଁ, ବାହାଘର ଚାଲିଛି।
ସେ ଟୁକୁନା ମୋର ସାଙ୍ଗ ଭାଇ, ମୋ ସାଥେ ସେ ପାଠ ପଢୁଥିଲା।
ଆଉ ତମ କ୍ଲାସମେଟ?
ହଁ।
ହଁ।
ଆଜି ତାର ବାହାଘର।
ହଁ, ହଉଛି।
ମନ୍ତ୍ରୀବର।
କଣ?
ମୁଁ ତ ବାହାଘର ହେବି।
ତମକୁ ଟିକେ ଲାଜ ଲାଗୁନି କି?
କାହିଁକି ଲାଜ ଲାଗିବ?
କାହିଁ ଲାଜ ଲାଗୁନି? ତମ ବୟସ ହେଇନି।
ମତେ ବୟସ ହେଇଯାଇଛି ମନ୍ତ୍ରୀବର। ପତଳା ତ ଉପର ଉପରେ ଦେଖାଯାଉନି, ଭିତରେ ଭିତରେ ବୟସ ହେଇଯାଇଛି ମନ୍ତ୍ରୀବର।
ହଁ, ତମ ପତଳା ବୋଲି ଉପରୁ ଦେଖାଯାଉନି।
ହଁ।
ହେଲେ ଭିତରେ ଭିତରେ ହେଇଯାଇଛି।
ହେଇଯାଇଛି।
ହେଲେ ମୁଁ କଣ କରିବି?
ମୋର ବାପା କହିବ ମୁଁ ବାହାଘର ହେବି।
କାହିଁ ତମେ କହୁନ?
ମୁଁ ପୁଅକି ବାପା କହିପାରିବି।
ଆଉ ତମେ ପୁଅ ହେଇକି ବାପା କହିପାରିବନି?
ମନ୍ତ୍ରୀବର।
କଣ?
ତମ ଦ୍ୱାରା ମୋର ବାହାଘର ଠିକ ହେଇଯିବ, ତମକୁ ଢାବାକୁ ନେବି, ତମେ ଯାହା ଖାଇବ ତାହା ଦେବି।
କୋଉ ଢାବାକୁ ନବ?
ଏଇ ଢାବା ନାଇଁ କି?
ଏଠି କୋଉ ଢାବା ଅଛି?
ନହେଲେ ଚାନ୍ଦପୁର ବାବୁଲା ହୋଟେଲ ନେଇଯିବି।
ହଁ, ବାବୁଲା ହୋଟେଲ ନାହିଁ।
ହଁ।
ଏପଟ ଗୋଟେ ନାହିଁ?
ଅଛି, ଯାହା ଖାଇବ ତାହା ଦେବି।
ଯାହା ଖାଇବିନି।
ହଁ।
ଚିକେନ ବିରିୟାନୀ ଖାଇବି।
ଖାଇବ ତ?
ହଁ।
ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ମୁଁ ଖର୍ଚ୍ଚ କରିବି।
କରିବ?
ହଁ, କିନ୍ତୁ ବାହାଘର ଠିକ ହବାର ଅଛି।
ମୁଁ ଠିକ କରିଦେବି।
ଠିକ ଅଛି ନା?
ଓକେ।
ଭାଇନା ନମସ୍କାର, କାଲି ମୋର ବାହାଘର, କାଲି 11ଟା ଭୋଜି ଖାଇ ଆସିବ।
ଏଇ।
ଭାଇ ରହିଲା।
ମହାରାଜ, ମହାରାଜ।
ଆଚ୍ଛା।
ଏଇ ମୋର ଜୁହାର ନିଅନ୍ତୁ।
ଆଚ୍ଛା ମନ୍ତ୍ରୀ ବାବୁ।
ମହାରାଜ।
ଏ ଅସମୟରେ ଆସିବା ଅଭିପ୍ରାୟ?
ଏ ଅସମୟରେ ଆସିବାର ଅଭିପ୍ରାୟ ହେଉଛି, ଆପଣ ପୁତ୍ର ନେଇକି ଆଜି ବଜାର ମଧ୍ୟରେ ବୁଲିବାକୁ ଯାଇଥିଲି।
ହଁ। ସେଟା ହେଲା କଣ?
ବଜାର ମଧ୍ୟରେ ଚାଲିଛି ସୌଦାଗର ପୁତ୍ରର ବାହାଘର।
ବାହାଘର ଚାଲିଛି।
ସେ ବାହାଘର ଦେଖି ଆପଣ ପୁତ୍ର ବାହା ପାଇଁ ଇଚ୍ଛା କରିଛନ୍ତି ଆଜ୍ଞା।
ବାହାଘର କରିବ?
ହଁ।
କିଏ ତାକୁ ହେଇଛି 12 ବର୍ଷ, 12 ବର୍ଷରେ କଣ ବାହାଘର?
ତାକୁ ବୁଝେଇଲି ଆଜ୍ଞା, ହେଲେ ସେ ଜିଦ୍ଦି ଧରିଛି, ବାହା ହବ।
ଜିଦି ଧରିଛି?
ଆଜ୍ଞା।
ତୁମେ ତାକୁ ବୁଝେଇ ପାରିବନି?
ହଁ।
ସେ ମୋର ଅବୁଝା ପୁଅଟା।
ଆଜ୍ଞା।
ତୁମେ ଯାଉ କୁହ, ତୁମ ପିତା ଡାକୁଛନ୍ତି, କୁହ ତାକୁ ନେଇ ଆସ, ମୁଁ ବୁଝେଇଦେବି।
ଠିକ ଅଛି ଆଜ୍ଞା। ଦିବ୍ୟଲୋଚନ।
ମନ୍ତ୍ରୀବର, ମନ୍ତ୍ରୀବର, ବାବା ହଁ କଲେ, ବାବା ହଁ କଲେ, ବାବା ହଁ କଲେ।
ବାବା ଛେନା ଗୋଡ଼ କଲେ।
ନାଇଁ ଆଜ୍ଞା, କାଲି ବାହାଘର ଫିଟିଗଲେ ହବନି। ହେଲେ ବାବା ମନା କରିଦେଲେ।
ବାବା ମନା କରିନାହାନ୍ତି।
ହଁ,
ସେ କହିଲେ ମୋ ପୁତ୍ର ଦିବ୍ୟଲୋଚନର ବୟସ ହେଇନି।
ତମେ କହିଲେନି ମନ୍ତ୍ରୀ ବର ମୋର ବୟସ ହେଇଛି ବୋଲି?
ହଁ।
ଉପର ବାର୍ତ୍ତା ଭିତରେ ତ ହେଇଛି ବୋଲି କହିଲେନି?
ହଁ, କହିବି।
ହଁ, କଣ କହିଲେ?
ସେ କହିଲେ ସେ ଯଦି ଜିଦି ଧରୁଛି, ତାହେଲେ ତମେ ତ ବୁଝେଇଲେ ବୁଝୁନି, ତାକୁ ମୋ ନିକଟକୁ ଆଣ, ମୁଁ ବୁଝେଇଦେବି।
ହଁ, ହଁ,
ଆଉ କହିଲେ।
ବାବା ଏ କଥା କହିଲେ? ତାହେଲେ ତ ମୁଁ ହେଇଗଲି ବାହାଘର।
କଣ
କାହିଁକି ବୋଲେ ବାପାଙ୍କର ମୋର ତ ଗୋଟେ ବୋଲି ପୁଅ, ଏକର ବଳା ବିଶିକେଶନ, ମୁଁ ଯାହା କହିବି ବାବା ତାହା ଆଣିଦେବେ।
ହଁ, ବାহ, ହଁ, ବାବା ତ ତମକୁ ପ୍ରଧାନମନ୍ତ୍ରୀ କରିଦେବେ। ଆଉ
କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଦେତୁ ଏବେ, ମୁଖ୍ୟମନ୍ତ୍ରୀ କରିଦେତୁ ଏବେ।
ଚାଲ, ବାବା ଡାକୁଛନ୍ତି।
ହଁ, ସବୁ ଛାତ ଭାଙ୍ଗି ଚାଳ କରିଦେବି।
ଏଇ ବାବା ଡାକୁଛନ୍ତି, ବାବା ନିକଟକୁ ଚାଲ।
ବାବା କହିଲେ ତ ଆଉ ଡେରି କରିନି ମନ୍ତ୍ରୀ ବର, ଡେରି କଲେ ଏପଟ ସେପଟ ହେଇଯିବ। ଆସ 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 ଆସ।
ହଁ ହଁ, ଏଇ ଏଇ,
କଣ ହେଲା
ବାହାଘର ହେବି ବୋଲତେ ରଜା ପୁଅ ବାୟା ଭଳିଆ କଣ ଚାଲୁଛ?
ବୋଲେ ରାତି ବାର ବାହାଘର, କାଲି ଭୋଜି ସମସ୍ତେ ଆସିବେ।
ହଁ, କେମିତି?
ବାୟାଟା ମୁଁ ଆସୁନ, ଆସ।
ଏ ପକେଟରେ ହାତ ତ ବାପାଙ୍କ ନିକଟକୁ ଯିବ ସାଇଲେନ୍ସ ଭାବରେ, ହେଲା?
ନାଇଁ କି? ହଉ ଆସ ଆସ ଆସ।
ଠିକ ଅଛି, ଚାଲ। ହଁ ହଁ, ଟା ଟା ଟା।
ଗୁଡମଣି ବାବା,
ଗୁଡୁମଣି ବାବା, ଗୁଡୁମଣି ବାବା, ଚଣ୍ଡାଳ ପିଲା କିରେ, ପାଠ ସାଠ ପଢି ବାପାକୁ କହି ରାତି 12ଟା 11ଟା କେତେ ହେଲାଣି କହୁଛି ଗୁଡୁମଣି
ବାବା।
ବାପା। କିରେ, ତୋର ମୁଣ୍ଡ ଉକୁଣି ହେଇଗଲା, କୁଣ୍ଡେଇ ହଉଛୁ?
ମୁଣ୍ଡ ଉକୁଣିନି ବାବା, ମୁଣ୍ଡ କାମ ଦଉନି, ମୁଣ୍ଡ କ୍ଲାର୍କ ହେଇଯାଉଛି,
ହଁ, କିରେ, ତୋର ମୁଣ୍ଡ ଓକିଲ ହବା କଥା, କ୍ଲାର କେମିତି ହେଇଗଲା?
ମୁଣ୍ଡ କ୍ଲାର୍କ ହେଇଯାଉଛି
ଏ ବାପା ଦିବ୍ୟଲୋଚନ, ଆ ଶୁଣେ ଶୁଣେ, ଆରେ ବାପା, ହଁ ବାପା ରେ, କାହିଁକି ରେ ବାପା ଚନ୍ଦ୍ରମା ମୁଖ ମଳିନ ପଡିଛି, ନେତ୍ରୁ ମଧ୍ୟରୁ ଅଶ୍ରୁ ଗୁଡ଼ିକ ବୁହାଇ ଦଉଛୁ, କାହିଁକି ରେ ବାପା କ୍ରନ୍ଦନ କରୁଛୁ?
ବାବା। ବାବା ବାବା ବାବା, କଣ କହିବି ବାବା, ମୁଁ ମନ୍ତ୍ରୀଙ୍କ ସହିତ ଯାଇଥିଲି ବଜାର ଭ୍ରମଣ କରିବା ପାଇଁ।
କଣ ହେଲା? ହଁ, ବଜାର ଭ୍ରମଣ କଲୁ, ଭଲ କଲୁ।
ସେଠି ସଉଦା ଟୁକୁନା, ମୋର ସାଙ୍ଗ ଭାଇ ମୋ ସାଥିରେ ପାଠ ପଢୁଥିଲା,
ହଁ, ଟୁକୁନା, ଆଚ୍ଛା,
ଆଜି ତାର ବାହାଘର ବାବା।
ତା ବାହାଘର ତ କଣ ଗଲା?
ବାବା ଡିଜେ ବାଜୁଛି, ଶଙ୍ଖମୁରି ବାଜୁଛି, ହୁଳହୁଳି ପଡୁଛି, আর ର୍ୟାକେଟ ସେ ଯାଇଥିଲା।
ହଁ,
আর ସାଙ୍ଗ ଭାଇର ମସ୍ତକରେ ମୁକୁଟ ଦେଖିଦେଲି, ଦେଖି ଦେଖି କହି ବାବା ଦେଖିଦେ।
କିରେ ମୂର୍ଖ ପିଲା, ଡିଜି ବାଜୁଛି, ଭୋଜି ଭାତ ଖାଇଥିବୁ, ଭୋଜି ଖାଇଛୁ, ଖାଇଥିବୁ, ଭୋଜି ଭାତ ଖାଇଲେ ଡ୍ୟାନ୍ସ ଦେଖିଲୁ, ସାଙ୍ଗର ମୁକୁଟ ଦେଖିଦେଲୁ, ଖୁସି ହେବା କଥା। ବାପା ପାଖରେ କଣ ହେ କାଉଛୁ?
ମୁଁ ହେବି ହେବି ବୋଲଛି ବାବା, ହେବି ହେବି ବୋଲଛି ବାବା।
ହଁ, ଏ ଦିବ୍ୟଲୋଚନ, ତୁମର ଗୋଟି ବୋଲେ ପୁଅ, ଅନେକ ଦିନ ପରେ ପାଇଛି ବୋଲି ତୁ ଯାହା କହିଛୁ ତୋ କଥା ମାନିଛି, ଦେଇଛି କି ନାଇଁ?
ହଁ ହଁ ବାବା, ହଁ ଦେଇଛ।
କଣ ଦରକାର କହ?
ମତେ ମାଇପ ଦରକାର,
ମୂର୍ଖ ପିଲା ଚଣ୍ଡାଳ, କଣ ଦରକାର?
ମତେ ମାଇପ ଦରକାର,
ଚୁପ୍। କିରେ, ତତେ ହେଇଛି 12 ବର୍ଷ, 12 ବର୍ଷରେ କଣ ବାହାଘର କରିବୁ?
ମତେ ବୟସ ହେଇଯାଇଛି ବାବା।
ହଁ
ପତଳା ତ ଉପର ଆଉନି, ଭିତରେ ତ ବୟସ ହେଇଯାଇଛି।
କିରେ, ମୁଁ ତୋତେ ଜନ୍ମ କରିଛି, ମୁଁ ତୋ ବାପା, ତୋର ବୟସ ହେଇଗଲା, ମୁଁ ଜାଣିପାରିଲିନି?
ତମର ମନେ ନାହିଁ ବାବା, ମାର ମନେ ଅଛି।
ମନେ କାହାର ଅଛି? ହେଲା, ମୁଁ ଜାଣିପାରିଲିନି ତ ମା ରଖିଛି ଡେଟଟାକୁ ବାହାଘରକୁ।
ହଁ ହଁ, ତମର ମନେ ନାହିଁ। ହଁ ହଁ, କରେଇଦିଅ ବାବା, ମତେ ବାହାଘର କରେଇଦିଅ ବାବା,
ବାହାଘର କରିବୁ, ବାହାଘର କରିବୁ, ବାହାଘର କରିବୁ, ଚଣ୍ଡାଳ ପିଲା। ଏଇ, ମୁଁ ତୋର ବାହାଘର କରିପାରିବି ନାହିଁ, ଚାଲେ।
କରେଇଦିଅ ବାବା।
ମନା କଲି ତ ବାହାଘର ହବନି।
ଫିଜ ବାବା, ଫିଜ ବାବା, ଫିଜ।
ସେଟା ଫିଜ ନୁହଁରେ କପଲି, ତତେ ମୁଁ ତେଜପୁତ୍ର କରିଦେଲି, ତ ବାହାଘର କରିପାରିବିନି।
ସେ ଆମର ହଉନି ବାବା। ତେଜପତ୍ର କ୍ଷୀରି ଘାଣ୍ଟିଛି ବାବା।
ଏଇ, ଯୋଉ ପୁଅ ମାନେନି, କଥା ଶୁଣେନି, ତାକୁ ତେଜପୁତ୍ର କରାଯାଏ। ତୁମର ପୁଅ ନାହିଁ, ମୁଁ ତ ବାହାଘର କରିବିନି, ଚାଲେ।
ହଁ ବୁଝିଗଲି, ମୁଁ ତୁମର ପୁଅ ନାହିଁ।
ହଁ, ବୁଝି ଯା।
ଆଁ,
ହଁ।
ତୁ ତୋର ବଡବାପାର ପୁଅ। ବାବା ବାହାଘର କରେଇଦେବନି ବାବା?
ନା। ଏଇ, ଧୀରେ ପାଟି, ଧୀରେ ପାଟି।
ମୋର ପିଲାର ପାଟି, ମୁଁ ତ ନିଷ୍ପତ୍ତି ନେଇଛି, ତୋର ପାଦ ଛୁଇଁ ସତ କରୁଛି।
ମୁଁ ଜାଣିନି କି କଣ ନେଲୁ? ମୂର୍ଖ ପିଲା, ପାଲୁଡା ଫାଟିଯିବ, ତଳେ ସିମିଟି ଫିମିଟି ଅଛି।
ପାଲ ଫାଡ଼ିଗଲେ ରଘୁପତି ଭାଇନା କହିଲେ ନୂଆ ପାଲ ଆଣିକି ଦେବେ,
ମୂର୍ଖ ପିଲା, କୁଆଡେ ନୁଆଡି ଆଣି ଦେଇଛୁ ତ ତାକୁ ଗୋଟେ ଦଉଥିବେ।
ନୂଆ ପାଲ ଆଣିକି ଦେବେ।
ଏ କଣ ସତ୍ୟ କଲୁ କହ?
ଯଦି ବାହାଘର ନ କରୁଛ ଆତ୍ମହତ୍ୟା କରିବି, ଆଉ ଦି ସାଇଡ କରିଦେବି।
ନ କଲେ ହଁ, ସେଟା ଦି ସାଇଡ ନା ସୁଇସାଇଡ ରେ ମୂର୍ଖ ପିଲା?
ସେ ଆମର ହଉନି, ସେ ଆମର ହଉନି।
କ ସୁଇସାଇଡ କ, ତାହେଲେ ଆତ୍ମହତ୍ୟା କରୁ।
କରିବି, ଉଠିଲି, କରିବି,
ଯା ଉଠ, ତୁ କରୁ ତ ଯା ଯା ଯା,
ଯା କରିବୁ ତ ଯା,
କରିବି ତ ଠିକ ଅଛି।
ଆତ୍ମହତ୍ୟା କରୁ, ଚାଲେ ଯା।
ସମସ୍ତେ ତ କରୁଛନ୍ତି ଆଉ ତୁ କଣ
ଦେଖ ବାବା,
ଏଇଟା କଣ ହବ?
ଦୌଡ଼ି ଫାଶୀ ଦେବି,
କଣ କରୁ? ଦଉନୁ
ଦେଖା ଯା,
ଦେବି, ଦଉଛି,
ଦେ ତୁ
ଶସ୍ତା ହେଇଛି ତାର,
ଦଉଛି, ଦଉଛି।
ମୂର୍ଖ ପିଲା, ଦେ ଦେ
ଦେ ଯା, ଆମେ ଦେଖିବୁ ହେଲେ କି।
ଦେଖ ବାବା,
ହଁ,
ଇଏ ମତେ ହୁବୁ କହୁଛି ଆଜ୍ଞା।
ନାଇଁ, ଚେତାଇ ଦଉଛି ତମକୁ।
ମତେ ଡରଉଛି ଇଏ।
ଚେତାଇ ଦଉଛି।
ଏମିତି କଲେ ବାହାଘରଟା କରିଦବ। ଆଁ, ତୁ ହୁବୁ କହୁଛୁ?
ଚେତାଇ ଦଉଛି।
ଚେତଉଛୁ?
ହଁ।
ତୋ ବାହାଘର ହବ?
ହଁ।
ତୋ ବାହାଘର ମୁଁ କରିବି?
ହଁ।
କରେଇ ପାରିବି?
ହଁ।
ଚାଲ ଚାଲ।
ଯାଉଛି।
ଚାଲ।
ଯାଉଛି ଯାଉଛି।
ଚାଲ। ମୂର୍ଖ ପିଲା, ଜାନା ସିଆଡ଼େ ବିଲେ ଗୁଡ଼ା ବାହାରି।
ଡର ଲାଗିଲା, ବାଉଳି ପଳେଇଲା, ଡରିକିରି ପାଉଡ଼ି ପଳେଇଲା।
ବାବା।
କଣ ହେଲା ରେ?
ସତରେ ମୁଁ ମରିଯିବି।
ଏ ମୂର୍ଖ ପିଲା, ଯିଏ ମରିବା ପାଇଁ ଯାଉଛି ପଚାରି ପଚାରିକି ଆତ୍ମହତ୍ୟା କରୁଛି କି ଆଜ୍ଞା? କିରେ, ତୁ କହିଲୁ ମରିବୁ, ଆତ୍ମହତ୍ୟା କରିବୁ, ମତେ ଆଦେଶ ମାଗିଲୁ, ତୋତେ ଦେଲି। ଚାଲେ।
ମୋର ଘରେ କିଏ ଶୁଣିବେନି।
ତୁ ଅଭିନୟ କରେ, ତୋ କଥା ମୁଁ ଶୁଣିବାର ନାହିଁ, ତୋ ବାହାଘର କରିବାର ନାହିଁ, ତୁ ଚାଲେ ଆତ୍ମହତ୍ୟା କରେ।
ରାମ ଲକ୍ଷ୍ମଣ ବାପା, ମୋର ଘରେ କିଏ ଶୁଣିବେନି।
ଏ ଗାଁରେ ଆଉ କିଏ ଶୁଣିବେନି, ଚାଲେ। ପଦ୍ମାବତୀ।
ହଁ ସ୍ୱାମୀ। କଣ ହୋଇଛି ସ୍ୱାମୀ? ତମେ ବିରସ ବଦନରେ ଚାଲି ଆସୁଛ।
ଆମରି ପୁତ୍ର ଦିବ୍ୟଲୋଚନ।
କଣ ହୋଇଛି କୁହନ୍ତୁ।
ଏ 12 ବର୍ଷ ବୟସରେ ବାହାଘର କରିବା ପାଇଁ ଜିଦି ଧରି ବସିଅଛି।
ଆଚ୍ଛା ସ୍ୱାମୀ, ମୋ ପୁଅକୁ ହେଇଛି 12 ବର୍ଷ।
ହଁ। ହଁ।
ସେ କଣ 12 ବର୍ଷରେ ବାହାଘର କରିପାରିବ? ନା ସ୍ୱାମୀ, ତମେ ଯାହା କହୁଛ ମିଛ କହୁଛ। ମୋ ପୁଅ ଏକଥା କହିନଥିବ।
ଅନେକ ବୁଝାଇଲି।
ହଁ।
ମୋ କଥାକୁ ସେ ବୁଝୁନି।
ମାନେ?
ଯଦି ବାହାଘର ନ କରିବି, ତାହେଲେ ସେ ଆତ୍ମହତ୍ୟା କରିବା ପାଇଁ କଥା ଦେଇ।
ହଁ, ତାକୁ ହେଇଛି 12 ବର୍ଷ, ସେ କଣ ଜିଦ୍ କରୁଛି 12 ବର୍ଷରେ ବାହାଘର କରିପାରିବ?
ଜିଦି ଧରି ବସି ଅଛି, ନ କଲେ ଆତ୍ମହତ୍ୟା କରିବ।
ମୋ ପୁଅ ଏକଥା କହିନଥିବ, ତମେ କାହିଁକି ନା ମିଛ କହୁଛ?
ମୁଁ ମିଥ୍ୟା କହୁଛି?
ହଁ ସ୍ୱାମୀ।
ଶୁଣିବ, ଦେଖିବ?
ହଁ, ମୋ ପୁଅ କେଉଁଆଡେ ଗଲା?
ଦେଖ, ବେକରେ ରସି ଲଗାଇ ସେ ଷ୍ଟାଣ୍ଡଟାରେ ଝୁଲିଲାନି ଆତ୍ମହତ୍ୟା କରିବା ପାଇଁ।
ମାନେ ମୋ ପୁଅର ବାହାଘର ନହେଲେ ସେ ଆତ୍ମହତ୍ୟା କରିବ ସ୍ୱାମୀ। ମୁଁ ଚାଲି ଯାଉଛି, ମୋ ପୁଅକୁ ବୁଝେଇ ସୁଝେଇ ମୁଁ ଆଣିବି।
ହଁ, ଯାଅ ଯାଅ, ବୁଝେଇ ନିଅ।
ଆରେ ଧନ ଦିବ୍ୟଲୋଚନ, ଆରେ ବାପ, ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗୋଢ଼ାଇ ଦେବି ରେ ଧନ। ତତେ କଣ ଦରକାର?
ମତେ ମାଇପ ଦରକାର।
ଆରେ ବାପ, ତତେ ହୋଇଛି 12 ବର୍ଷ, ତୁ କଣ 12 ବର୍ଷରେ ବାହାଘର କରିପାରିବୁ?
ମତେ ବୟସ ହେଇଯାଇଛି ମା, ପତା ତ ଉପର ଭିତରେ ତ ବୟସ ହେଇଯାଇଛି।
ନା ରେ ଧନ, ମୁଁ ତୋର ମା ଜନ୍ମ ଦେଇଛି, ତୋର କଣ ବୟସ କଥା ମୁଁ ଜାଣିନି?
ତମେ ଡେଟ୍ ଭୁଲି ଯାଇଥିବ, ମତେ ବୟସ ହେଇଯାଇଛି।
ନା ରେ ବାପ, ଆରେ ମୋ କଥା ଶୁଣୁ, ଚାହିଁଲେ ମୁଁ ଆକାଶରୁ ଚାନ୍ଦ ଆଣିଦେବି, କିନ୍ତୁ ତୋ ବାହାଘର ହବ ନାହିଁ।
ମା, ମତେ ଆକାଶରେ ଚାନ୍ଦ ଦରକାର ନାହିଁ, ମତେ ମାଇପ ଦରକାର। ଆତ୍ମହତ୍ୟା ଦଉଛେ, ମରିବି ମରିବି।
ଦିବ୍ୟଲୋଚନ।
ମା।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ।
କାଲି ଥିଲା ଯିଏ ମୋ ନୟନ ମଣି,
କାଲି ଥିଲା ଯିଏ ମୋ ନୟନ ମଣି,
ଆଜି ହେଲା ମୋ ଆଖିର ଲୁହ ଲୋ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଆହା ଆହା ହା ଆହା ଆହା ହା। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
କଣ୍ଠି ଧନ ମୋର ମଗଳାର ମାଳି, କେମିତି ଗଲୁ ରେ ବଦଳି?
କଣ୍ଠି ଧନ ମୋର ମଗଳାର
ଦିବ୍ୟଲୋଚନ।
କେମିତି ଗଲୁ ରେ ବଦଳି?
ଧନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ଶଙ୍ଖାଳି?
ସ୍ତନ ଭାଙ୍ଗି କ୍ଷୀର
ଏ ତ ରକତ ମାଉଁସ ଦେହ ଲୋ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଆହା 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 ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ନିଜ ପୁଅ ଯଦି ନହେଲା ନିଜର, କାହାକୁ ମୁଁ ଦେବି ଦୋଷ?
ନିଜ ପୁଅ ଯଦି ନହେଲା ନିଜର, କାହାକୁ ମୁଁ ଦେବି ଦୋଷ?
ମରିବା ଆଗରୁ ମାରିଦେଲୁ ମୋତେ, ନ ଜଳି ମୁଁ ହେଲି ପାଉଁଶ।
ଆଗରୁ ମାରିଦେଲୁ ମତେ, ନ ଜଳି ହେଲି ମୁଁ ପାଉଁଶ।
ନ ଦେଇ ନିଆଁ ମୁଖେ ଦେଲା କିଆଁ,
ନ ଦେଇ ନିଆଁ ମୁଖେ ଦେଲା କିଆଁ।
ମନ ଜାଣିବ ତ ଆଖି ଲୁହ ଲୋ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ସ୍ୱାମୀ, ତୁମ ପୁଅ ଜିଦ୍ ଧରିଛି ସ୍ୱାମୀ, ତା ବାହାଘର ନହେଲେ ସେ ଆତ୍ମହତ୍ୟା କରିବ। ଅତି ଶୀଘ୍ର ଯାଆନ୍ତୁ, ଗୋଟେ ବୋହୂ ଠିକ କରିକି ଆସିବେ, ମୋ ପୁଅକୁ ମୁଁ ବୁଝାଇ ଆଣିବି।
ଶୁଣ ପଦ୍ମାବତୀ, ତୁମେ ଆଜି ପୁତ୍ର ପ୍ରେମରେ ଅନ୍ଧ ହୋଇଯାଇଛ।
ହଁ।
ଯେତେବେଳେ ପୁତ୍ରକୁ 21 ଦିନ ହୋଇଥିଲା, ପଣ୍ଡିତ ଆସି କହିଛନ୍ତି 120 ବର୍ଷ ପରମାୟୁ, 12 ବର୍ଷରେ ହେବ ବାହାଘର, ମଧୁଶଯ୍ୟା ପଲଙ୍କରେ ପୁତ୍ରକୁ ବ୍ୟାଘ୍ର ଦଂଶନ କରିବ।
ସ୍ୱାମୀ,
ଜାଣି ଶୁଣି କିପରି ବାହାଘର କରାଇବା ପୁତ୍ରର?
12 ବର୍ଷରେ ବାହାଘର ହେବ?
ହଁ।
ମଧୁଶଯ୍ୟା ପରେ ବାଘ ଖାଇବ, ସେ କଥା ମୁଁ ଜାଣେ ନା।
ଆଚ୍ଛା।
ମତେ ବିଶ୍ୱାସ ଲାଗୁନି, କାହିଁକି ନା ମୋ ପୁଅର ଏବେ ବାହାଘର ନହେଲେ ସେ ଆତ୍ମହତ୍ୟା କରିବ।
ତାହେଲେ?
ଅତି ଶୀଘ୍ର ଯାଆନ୍ତୁ, ଗୋଟେ ବୋହୂ ଠିକ କରିକି ଆସିବେ, ମୋ ପୁଅକୁ ମୁଁ ବୁଝାଇ ଆଣିବି।
ଠିକ କଥା କହିଛ। ପୂର୍ବରେ ପଣ୍ଡିତ କହିଥିବା କଥା ସତ୍ୟ ହେବ କି ମିଥ୍ୟା ହେବ ସେ କଥା ମୁଁ ଜାଣିନି। ଯଦି ଏବେ ପୁତ୍ରର ବାହାଘର ନ କରିବି ତାହେଲେ ସେ ଆତ୍ମହତ୍ୟା କରିଦେବ। ଆଚ୍ଛା ପଦ୍ମାବତୀ, ତୁମେ ଯାଅ, ପୁତ୍ରକୁ ବୁଝେଇ ସୁଝେଇ ନେଇ ଆସ, ତା ବାହାଘର କରିବା ପାଇଁ ମୁଁ ରାଜି ଅଛି।
ହଁ। ଆରେ ଧନ ଦିବ୍ୟଲୋଚନ, ଆରେ ବାପ, ମୋ କଥା ଟିକେ ଶୁଣ। ମତେ ମା ବୋଲି ଥରେ ଡାକେ। ମୁଁ ଜାଣିଛି ମୋ ଡାକ ଶୁଣିବୁ ନାହିଁ। ତୋ ବାହାଘର ଠିକ ହୋଇଛି।
ମା, ମୁଁ ମରିଲି ଭାବୁଥିଲ, ତୋର ମନ କଥା ଭିଡୁଥିଲି, ପୁଅ ଉପରେ ଆଶା ଅଛି ନାହିଁ ବୋଲି। ଏ ବାବା ହଁ କଲେ।
ବାବା ବୋହୂ ଠିକ କରିବାକୁ ଗଲେ।
ବାବା ଏବେ ଚାଲିଗଲେଣି।
ହଁ।
ଏଇଆ ମୁଁ ବାହା ହେବି, ଏଇଆ ମୁଁ ବାହା ହେବି, ମୁଁ ବାପା ବି, ବାପା ବି, ବାପା ବି, ବାପା ବି, ବାପା ବି।
ହଁ, ପୁଅ ବାପା ହେଇଯିବ।
ମୁଁ ବାପା ହେବି।
5 ବର୍ଷ ଖୋଜିଲେ ମାଇପ ମିଳିବାକୁ ନାହିଁ, ପୁଅ ଏବେ ଏକା ବାପା ହେଇଯିବ ନାଇଁ।
ଏଇଟା ମୋଟୁ ବାବା କହିବୁ, ଆଁ କାଲି ବାହାଘର ହବୁ।
ଏଇଠି ଶୁଣେ ଶୁଣେ, ଏବେ ହେଡ଼ି ଏଇଠି ଗୁଆଟା ଧରେଇ ଦେ, ଜିତୁକୁ ଗାଁରେ ବୁଲେଇ ଦବ, ନହେଲେ ଧାର୍ମାକୁ ଧରେଇ ଦେ।
ଏ ଧର୍ମା, ସକାଳୁ କହିବୁ ବାବାକୁ, ହେଲା ନା?
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ।
ହଁ।
ରାଜା ଚିନ୍ତା କଲେ, ଯଦି ପୁତ୍ରର ବାହାଘର ନ କରିବି ତାହେଲେ ସେ ଆତ୍ମହତ୍ୟା କରିବ।
ହଁ।
ଯଦି ବାହାଘର କରିବି ତାହେଲେ ଭବିଷ୍ୟତରେ କାଳେ ବ୍ୟାଘ୍ର ଦଂଶନ କରିବ କି?
କରିବ।
ପୂର୍ବରେ ପଣ୍ଡିତ କହିଛନ୍ତି।
କହିଛନ୍ତି।
ରାଜା ସନ୍ଦେହରେ ପଡ଼ିଗଲେ, ଚିନ୍ତା କରୁଛନ୍ତି, ଡାକି ବୁଝି ନେବେ ନିଜର ମନ୍ତ୍ରୀକୁ।
ହଁ।
ଆଚ୍ଛା ମହାମନ୍ତ୍ରୀ।
ମହାରାଜ, ଏମ ପ୍ରଣାମ ନିଅନ୍ତୁ ମହାରାଜ।
ଆଚ୍ଛା ମହାମନ୍ତ୍ରୀ।
କଣ ହେଇଛି ମହାରାଜ?
କଣ କହିବି?
କଣ ହେଇଛି?
ମୋରି ପୁତ୍ର ଦିବ୍ୟଲୋଚନ 12 ବର୍ଷ ବୟସରେ ବାହାଘର କରିବା ପାଇଁ ଜିଦ୍ଦି ଧରି ବସିଅଛି।
ଆଚ୍ଛା। ଆଚ୍ଛା।
କିନ୍ତୁ ପୂର୍ବରେ ପଣ୍ଡିତ କହିଛନ୍ତି ମଧୁଶଯ୍ୟା ପଲଙ୍କରେ ପୁତ୍ରକୁ ବ୍ୟାଘ୍ର ଦଂଶନ କରିବ।
ମହାରାଜ, ନିଶ୍ଚୟ ମହାରାଜ।
ଏଥିକୁ ଉପାୟ ଆପଣ ଜାଣିଛନ୍ତି କି? ତେବେ କୁହନ୍ତୁ।
ଏହାର ଗୋଟେ ଉପାୟ ଅଛି ମହାରାଜ।
କୁହ।
ଆପଣଙ୍କର ଉପର ତଳ ଦୁଇ ଗୋଟି ପୋଖରୀ ଅଛି।
ଦୁଇ ଗୋଟି ପୋଖରୀ।
ତଳ ପୋଖରୀ ପାଣି ଶୁଖାଇ ଦେଇ ସେ ପୋଖରୀ ମଧ୍ୟରେ ଗୋଟେ ମତ୍ସ୍ୟ ଜାଗର ନିର୍ମାଣ କରିବା।
ଆଚ୍ଛା। ଆଚ୍ଛା।
ଉପର ପୋଖରୀ ପାଣି ତଳ ପୋଖରୀ କାଟିଦେବା।
ହଁ,
ମତ୍ସ୍ୟ ଚତୁର୍ପାର୍ଶ୍ୱରେ ଜଳ ପରିପୂର୍ଣ୍ଣ ହେଇଯିବ। ଜଳ ପାସ୍ କରି ବାଘ ଯାଇପାରିବନି, ଆପଣଙ୍କ ପୁତ୍ରକୁ ଧ୍ୱଂସନ କରିପାରିବନି।
ଉତ୍ତମ ବିଚାର।
ନିଶ୍ଚୟ।
ଆଚ୍ଛା ମହାମନ୍ତ୍ରୀ, ତୁମ କଥାଟି ମନକୁ ପାଇଛି।
ମହାରାଜ, ହଁ।
ତୁମେ ଦୂତମାନଙ୍କୁ କହି ପୋଖରୀ ମଧ୍ୟରେ ମଧୁଶଯ୍ୟା ଗୃହ ନିର୍ମାଣ କର।
ହଁ,
ଆଜି ରାଜା ମନ୍ତ୍ରୀ ଦୁହେଁ ପୁତ୍ରକୁ ଧରି ଚାଲିଯିବା କନ୍ୟା ଅନୁସନ୍ଧାନରେ।
ଚାଲନ୍ତୁ ମହାରାଜ।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ, ଆଜି ଦୂତମାନଙ୍କୁ କହି ମଧୁଶଯ୍ୟା ଗୃହ ନିର୍ମାଣ ସରିଛି।
ହଁ,
ଆଜି ରାଜା ମନ୍ତ୍ରୀ ଦୁହେଁ ପୁତ୍ରକୁ ଧରି ଚାଲି ଯାଉଛନ୍ତି ଆଜ୍ଞା କନ୍ୟା ଅନୁସନ୍ଧାନରେ। ସେଠାବରୁ ରାଜା ମନ୍ତ୍ରୀ କରିଲେ ଗମନ,
ମୋର ସଭାଜନ,
ସେଠାବରୁ ରାଜା ମନ୍ତ୍ରୀ କରିଲେ ଗମନ,
ମୋର ସଭାଜନ,
ଅବନ୍ତୀ ରାଜରେ ଯାଇ ମିଳିଲେ କହ ଜାଣ,
ମୋର ସଭାଜନ,
ସୁଧାନନୀ କନ୍ୟା ସଙ୍ଗେ ବିବାହ କରାଇଲେ,
ମୋର ସଭାଜନ,
ଆନନ୍ଦ ମୋହନରେ ବିବାହ କାର୍ଯ୍ୟ ଶେଷ କଲେ,
ମୋର ସଭାଜନ,
ବିବାହ ସାରିଣ ସର୍ବେ ହୋଇଲେ ବାହାର,
ମୋର ସଭାଜନ,
ଆପଣା ରାଜରେ ଆସି ମିଳିଲେ ସତ୍ପର।
ମୋର ସଭାଜନ।
ଅବନ୍ତୀ ସହରର ଝିଅ ହେଉଛି ଆଜ୍ଞା ସୁଧାନନୀ।
ହଁ,
ଆଜି ସୁଧାନନୀ ସହିତ ଦିବ୍ୟଲୋଚନର ବାହାଘର ଅତି ଆନନ୍ଦ ମନରେ ସାରି ଦେଇଛନ୍ତି।
ଆଚ୍ଛା।
ବାହାଘର ସରିଗଲା, ବିଦାୟ ନେଇ ଆପଣା ରାଜ୍ୟରେ ପହଞ୍ଚିଗଲେ।
ହଁ,
ଯେତେବେଳେ ରାଜ୍ୟରେ ପହଞ୍ଚି ଯାଇଛନ୍ତି, ରାଣୀ ଦାସୀମାନଙ୍କୁ କହି ସୁଧାନନୀକୁ ମଧୁଶଯ୍ୟା ପଲଙ୍କକୁ ପଠାଇଛନ୍ତି।
ଆଚ୍ଛା ଆଚ୍ଛା,
ଆଜି ସୁଧାନନୀ ଚାଲି ଯାଇଛି ମଧୁଶଯ୍ୟା ପଲଙ୍କକୁ।
ହଁ
ମଧୁଶଯ୍ୟା ପଲଙ୍କରେ ପହଞ୍ଚିଗଲା, ଦେଖିପାରୁଛି ଏ ଏତେ ବଡ଼ ରାଜଘର ପୁଅ ହୋଇ ଏ ପୋଖରୀ ମଧ୍ୟରେ କାହିଁକି ଗୋଟିଏ ମଧୁଶଯ୍ୟା ଗୃହ ନିର୍ମାଣ କରାଗଲା।
ହଁ,
ଗଲା।
ଆଜି ସୁଧାନନୀ ଭାବନାରେ ବସିଅଛି। ଏସବୁରେ ରାଜପୁତ୍ର ପହଞ୍ଚିଗଲେ, ଡାକିଲେ ରେ ସୁଧାନନୀ।
ସ୍ୱାମୀ, ମୋ ପ୍ରଣାମ ନିଅନ୍ତୁ।
ଆଚ୍ଛା ସୁଧାନନୀ, କାହିଁକି ସୁଧାନନୀ, କାହିଁକି ତୁମର ଚନ୍ଦ୍ରମା ମୁଖଟି ମଳିନ ପଡ଼ିଛି, ନେତୃ ମଧ୍ୟରୁ ଅଶ୍ରୁଟିକ ବହି ଯାଉଛି, ଏ ରାଜଭବନରେ ତୁମର ଅଭାବ କଣ ମତେ ଟିକେ କହିବ କି?
ହଁ ସ୍ୱାମୀ,
କୁହ।
ତାହେଲେ ଆଜି ଆମ ପ୍ରଥମ ରାତି ମଧୁଶଯ୍ୟାପୁର, ବହୁତ ଖୁସି ହେବା କଥା ସ୍ୱାମୀ।
ଆଚ୍ଛା,
ଆଜି କାହିଁକି ମୋ ମନରେ ଆଶଙ୍କା ଜାଗି ଉଠିଛି ଜାଣିଛ?
କାହିଁକି ସୁଧାନନୀ, କାହିଁକି?
ତାହେଲେ ପ୍ରଥମ ରାତିରେ ଗୋଟେ କଥା ପଚାରିବି, ତମେ କହିପାରିବ?
କଣ ପଚାରିବ ପଚାର ସୁଧାନନୀ, କୁହ।
ସ୍ୱାମୀ, ତମେ ଏତେ ବଡ ରାଜପୁତ୍ର ହୋଇ ଏ ରାଜମହଲ ଛାଡି ଏ ମଧୁଶଯ୍ୟାପୁର ପୋଖରୀ ମଧ୍ୟରେ କାହିଁକି କରିଛନ୍ତି?
ଆଚ୍ଛା, ହଁ,
ଏହାର କାରଣ କଣ ମୁଁ ଶୁଣିବାକୁ ଚାହେଁ।
ଶୁଣିବ ତେବେ ଶୁଣ ସୁଧାନନୀ, ଯେତେବେଳେ ମତେ 21 ଦିନ ହୋଇଥିଲା, ମୋରି ପିତା ପଣ୍ଡିତଙ୍କୁ ଡାକି ମୋରି ନାମକରଣ କରିଛନ୍ତି।
ହଁ।
ପଣ୍ଡିତ ନାମକରଣ କରି ନାମଟି ଦେଇଛନ୍ତି ମୋର ଦିବ୍ୟଲୋଚନ।
ଆଚ୍ଛା।
ପଣ୍ଡିତ କୋଷ୍ଠୀ ଦେଖି କହିଲେ 120 ବର୍ଷ ପରମାୟୁ, 12 ବର୍ଷରେ ବାହାଘର, ଏଇ ମଧୁଶଯ୍ୟା ପଲଙ୍କରେ ମତେ ବ୍ୟାଘ୍ର ଦଂଶନ କରିବ।
ସ୍ୱାମୀ, ସ୍ୱାମୀ,
ସୁଧାନନୀ,
ସ୍ୱାମୀ।
ତେଣୁକରି ସୁଧାନନୀ, ମୋରି ପିତା ଏଇ ପୋଖରୀ ମଧ୍ୟରେ ମଧୁଶଯ୍ୟା ଗୃହ ନିର୍ମାଣ କରିଛନ୍ତି, ୟାରି ମଧ୍ୟକୁ ବ୍ୟାଘ୍ର ଆସିପାରିବ ନାହିଁ, ମତେ ଧ୍ୱଂସନ କରିପାରିବ ନାହିଁ।
ଆଚ୍ଛା ସ୍ୱାମୀ, ଏ 12 ବର୍ଷରେ ବାହାଘର ଖେଳ ସରିଯାଇଛି।
ଏଇ କଥା ନିରାଟ ସତ୍ୟ। ସରିଯାଇଛି ସୁଧାନନୀ, ସରିଯାଇଛି।
ଏ ପ୍ରଥମ ରାତି ମଧୁଶଯ୍ୟା ପରେ ତୁମ କଣ ବାଘ ଖାଇବ? ଏହା କଣ ସତ୍ୟ ହେବ?
କହିପାରିବିନି ସୁଧାନନୀ, କହିପାରିବି।
ସ୍ୱାମୀ, କେତେ ଆଶା କରି ଆସିଥିଲି ମୁଁ ସୁଖର ସଂସାର କରିବା ପାଇଁ।
କୁହ। ଆଚ୍ଛା,
ଆଜି ପ୍ରଥମ ରାତିରେ ମୋ ସୁଖର ସଂସାର କଣ ଭାଙ୍ଗିଯିବ? ସ୍ୱାମୀ, ମୁଁ ତ ରାଜକନ୍ୟା ରାଜମହଲରେ ବଢିଛି ସ୍ୱାମୀ।
କୁହ ସୁଧାନନୀ। ଆଚ୍ଛା,
ବାଘ ବୋଲି ନାମଟି ଶୁଣିଛି, ହେଲେ ସେ ବାଘର ରୂପ ମୁଁ କେବେ ହେଲେ ଦେଖିନି ସ୍ୱାମୀ।
ହଁ, ଆଚ୍ଛା
ଆପଣ ଯଦି ବାଘ ଚିତ୍ରଟି କାନ୍ଥ ମଧ୍ୟରେ ଆଙ୍କିଦବ, ମୁଁ ଜାଣିବି ସେ ବାଘ ତୁମକୁ କିପରି ଖାଇବ।
ଆଚ୍ଛା
ଏ ପ୍ରଥମ ରାତିରେ ମୁଁ ଏତିକି ଅଳି କରୁଛି ସ୍ୱାମୀ, ତମେ ବାଘ ଚିତ୍ରଟି କାନ୍ଥ ମଧ୍ୟରେ ଆଙ୍କି ଦିଅ, ମୁଁ ନିଶ୍ଚୟ ସେ ଦେଖିବି ବାଘ।
ସୁଧାନନୀ, ଆଜି ଏ ପ୍ରଥମ ରାତି ପ୍ରଥମ ମିଳନରେ ମଧୁଶଯ୍ୟା ପଲଙ୍କରେ ତୁମେ ମତେ କିଛି ମାଗୁଛ, ମୁଁ ନିଶ୍ଚୟ ଅର୍ପଣ କରିବି।
ହଁ। ହଁ ସ୍ୱାମୀ। ଆଚ୍ଛା।
ଠିକ ଅଛି, ତୁମ କଥା ମାନି ମୁଁ ନିଶ୍ଚୟ ବ୍ୟାଘ୍ର ରୂପଟି ଅଙ୍କନ କରିବା ପାଇଁ ଚାଲି ଯାଉଛି।
ହଁ।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ, ଆଜି ନାରାୟଣଙ୍କର ମାୟା ଲାଗିଛି, ରାଜକନ୍ୟା ବାଧ୍ୟ କରିଛି, ପ୍ରଭୁ ମାୟା ବଳରେ ଆକାଶ ମାର୍ଗରୁ ଖଡ଼ିଟି ଖସାଇ ଦେଲେ।
ହଁ,
ରାଜପୁତ୍ର ଖଡ଼ିଟି ଧରି ଦିବାଲ ମଧ୍ୟରେ ବ୍ୟାଘ୍ର ରୂପଟି ସୁନ୍ଦର ଭାବେ ଆଙ୍କନ କରିବା ପାଇଁ ଚାଲି ଯାଇଛନ୍ତି। କିନ୍ତୁ ଆଜ୍ଞା ଛବିଟି ଶୟନ ପୂର୍ଣ୍ଣ ହୋଇନାହିଁ, ନୟନଟି ବାକି ରହିଛି। ଠାକୁରଙ୍କ ମାୟା ବଳରୁ ପୁତ୍ରକୁ ନିଦ୍ରା ଆସିଯାଇଛି, ଏଣେ ଖଡ଼ିଟା ସରିଯାଇଛି। ଏ ସମୟରେ ସୁଧାନନୀ ଉଠି ଚିନ୍ତା କରୁଛି, ସ୍ୱାମୀ କରିଥିବା ବ୍ୟାଘ୍ର ରୂପଟି କେତେ ସୁନ୍ଦର ହୋଇଛି, ଦେଖିବା ପାଇଁ ଚାଲି ଯାଉଛନ୍ତି।
ତାହେଲେ ମୋ ସ୍ୱାମୀ ତ ବୀରସ ହୋଇ ଶୟନ କରିଛନ୍ତି, ହେଲେ ବହୁତ ସୁନ୍ଦର ତ ବାଘ ଚିତ୍ରଟି ଆଙ୍କିଛନ୍ତି, ହେଲେ ସେ ବାଘର ନୟନ ପଥଟି ଆଙ୍କି ନାହାନ୍ତି। ଯଦି ସେ ବାଘର ନୟନ ପଥଟି ଆଙ୍କିଥାନ୍ତେ ନା, ବାଘ ତ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଚାଲି ଯାଉଛି, ମୋ ସ୍ୱାମୀ ଅଧା କରିଥିବା ଚିତ୍ରଟି ମୁଁ ନିଶ୍ଚୟ ପୂରଣ କରିଦେବି।
ଆଚ୍ଛା,
ମୋ ବାପା ଘରୁ ଆଣିଥିବା କଜଳ ପାତିରେ ବାଘର ସେଇ ନୟନ ପଥଟି ଆଙ୍କି ଦେଉଛି। ଦେଖନ୍ତୁ, ବାଘ ବହୁତ ସୁନ୍ଦର ଦେଖାଯିବ।
ନାରାୟଣଙ୍କ ମାୟା ଝିଅ ଜାଣିପାରିଲା ନାହିଁ ଆଜ୍ଞା। ଯେତେବେଳେ କଜଳ ପାତିରୁ କଜଳ ବାହାର କରି ବ୍ୟାଘ୍ର ନୟନଟି ଆଙ୍କନ କରିଛି, ମାୟାଧର ଠାକୁର ଚାହିଁ ରହିଥିଲେ ଆଜ୍ଞା, ମାୟା ଲାଗିଛି। ଠାକୁର କରିଲେ କଣ? ଏ ସମୟେ ନାରାୟଣ କିରେ ବ୍ୟାଘ୍ର ରୂପ ହେଲେ, ଦିବ୍ୟଲୋଚନକୁ ପ୍ରଭୁ ସେଠାରେ ଧ୍ୱଂସିଲେ, ସେଠାରେ ଧ୍ୱଂସିଲେ।
ସ୍ୱାମୀ, ଉଠନ୍ତୁ ସ୍ୱାମୀ, ଏ ଅଭାଗିନୀର ଥରେ ମାତ୍ର ଡାକ ଶୁଣନ୍ତୁ। ବିଧାତା, ଏକି ତୋର ଉଚିତ ବିଚାର। କେତେ ଆଶା କରି ଆସିଥିଲି ମୁଁ ସୁଖର ସଂସାର କରିବା ପାଇଁ। ଆଜି ପ୍ରଥମ ରାତି ମଧୁଶଯ୍ୟାପୁରେ ମୋ ହାତର ଶଙ୍ଖା, ମଥାର ସିନ୍ଦୁର ସବୁଦିନ ପାଇଁ ଚାଲିଗଲା। ବାପା, ତୁମେ କନ୍ୟାଦାନ କରିଥିଲ ନା ବାପା, ତୁମର ଏକମାତ୍ର କନ୍ୟା ସୁଖର ସଂସାର କରିବା ପାଇଁ। ଏଇ ଦେଖନ୍ତୁ ବାପା, ମୋ ସୁଖର ସଂସାର ସବୁଦିନ ପାଇଁ ସରିଗଲା। ହେ ଈଶ୍ୱର, ଏ କି ତୋର ଉଚିତ ବିଚାର ସ୍ୱାମୀ? ଲୋ ଘର ମଣି, ଭାଗ୍ୟ ମତେ କଲା ଭିକାରୁଣୀ।
ଲୋ ଘର ମଣି, ଭାଗ୍ୟ ମତେ କଲା ଭିକାରୁଣୀ।
ସାତ ଭାଇରେ ମୋ ଗୋଟିଏ ଭଉଣୀ।
ସାତ ଭାଇରେ ମୁଁ ଗୋଟିଏ ଭଉଣୀ।
ଭଉଣୀ ନୁହେଁ ମୋ ସୁନା ଗଉଣୀ, ଭାଗ୍ୟ ମତେ କଲା ଭିକାରୁଣୀ।
ଲୋ ଘର ମଣି।
ସ୍ୱାମୀ।
ତୁହି ଲିହିଲୁ ବହନ, ଲିହିଲୁ ବହନ।
ଧିକରେ ବିଧାତା ତୁହି ଲିହିଲୁ ବହନ, ଲିହିଲୁ ବହନ।
ମୋହିନୀ ମାନେ ଅରକ୍ଷ ଦୁଃଖିନୀ।
ମୋହିନୀ ମାନେ ଅରକ୍ଷ ଦୁଃଖିନୀ।
କାନ୍ଦୁ କାନ୍ଦୁ ଦିନ ସରେ ନାହିଁ, ଏନ୍ତୁଡ଼ି ଶାଳର ଯମ ନେଲାନି।
ଲୋକର ମଣି
ସ୍ୱାମୀ,
ଭାଗ୍ୟ ମତେ କଲା ଭିକାରୁଣୀ।
ସ୍ୱାମୀ।
ମାରେ ସୁଧାନନୀ, ସୁଧାନନୀ, କଣ ହେଇଛି ରେ ମା, କାହିଁକି କ୍ରନ୍ଦନ କରୁଛୁ?
ବାପା, ବାପା, ତାହେଲେ କେଉଁ ସୁଖ ଦେଖିବାକୁ ଆସିଛ ତୁମ ପୁଅ ବୋହୂର?
ତେବେ ହେଲା କଣ?
ଏ ଦେଖନ୍ତୁ, ପ୍ରଥମ ରାତିରେ ମୋ ସ୍ୱାମୀକୁ କିପରି ବାଘ ଦଂଶନ କରିଛି।
ଏହା କଣ ସତ୍ୟ?
ହଁ ବାପା,
ମୋରି ପୁତ୍ରକୁ ବ୍ୟାଘ୍ର ଦଂଶନ କରିଛି।
ସବୁଦିନ ପାଇଁ ମୋ ସ୍ୱାମୀ ଚାଲି ଯାଇଛନ୍ତି।
ପୂର୍ବରେ ପଣ୍ଡିତ କହିଥିବା କଥାଟି ସତ୍ୟ ହୋଇଯାଇଛି। ବାପାରେ ଦିବ୍ୟ ଲୋଚନ,
ସ୍ୱାମୀ,
ଦିବ୍ୟ ଲୋଚନ, ବାପରେ ଦିବ୍ୟ ଲୋଚନ, ମୋ ଡାକ ଥରେ ଶୁଣରେ ବାପ ଦିବ୍ୟ ଲୋଚନ, ମୋ ଦୁଃଖ ସରେ ଶୁଣରେ ବାପ ଦିବ୍ୟ ଲୋଚନ,
କାହିଁକି କାନ୍ଦୁଛୁ ମୁଣ୍ଡ ପିଟି ତୁହି, ଆଉ ସେ ଫେରିବ ନାହିଁ ରେ, ଆଉ ସେ ଫେରିବ ନାହିଁ।
ଦିବ୍ୟ ଲୋଚନ, ଦିବ୍ୟ ଲୋଚନ,
ସ୍ୱାମୀ,
କାହିଁକି କାନ୍ଦୁଛୁ ମୁଣ୍ଡ ପିଟି ତୁହି, ଆଉ ସେ ଫେରିବ ନାହିଁ ରେ, ଆଉ ସେ ଫେରିବ ନାହିଁ। ଏ ଭବରୁ ଚାଲିଗଲା, ଏ ସଂସାରୁ ତରିଗଲା, ଏ ଭବରୁ ଚାଲିଗଲା, ଏ ସଂସାରୁ ତରିଗଲା। ସବୁ ତକ ତ ମୁଣ୍ଡରେ ବୋଝ ଲେଦି ଦେଇ,
ଦିବ୍ୟ ଲୋଚନ,
ଆଉ ସେ ଫେରିବ ନାହିଁ ରେ, ଆଉ ସେ ଫେରିବ ନାହିଁ।
ଦିବ୍ୟ ଲୋଚନ,
ସ୍ୱାମୀ,
ମୋ ଡାକ ଶୁଣରେ ବାପ ଦିବ୍ୟ, ଶୁଣରେ ବାପ ଦିବ୍ୟ ଲୋଚନ,
ଚାଲିଗଲା ବେଳେ ତାର ଜୀବନ ସଳିତା, କହିଗଲା ତୋତେ ଯାହା ମନେ ତୁ ରଖିଥା।
ଦିବ୍ୟ ଲୋଚନ।
ସ୍ୱାମୀ।
ଚାଲିଗଲା ବେଳେ ତାର ଜୀବନ ସଳିତା, କହିଗଲା ତୋତେ।
ଦୁଛୁ ମୁଣ୍ଡ ପିଟି ତୁହି, ଆଉ
ସ୍ୱାମୀ।
ଦିବ୍ୟଲୋଚନ।
ରେ, ଆଉ ସେ ଫେରିବ ନାହିଁ ରେ, ଆଉ ସେ ଫେରିବ ନାହିଁ।
ଏ କୋଇର ବଳା ମୋର ଅନ୍ଦର ଲଉଡ଼ି,
ଆଉ ସେ ଫେରିବ ନାହିଁ।
ମଜିବ ଜୀବନ ଧନ ମତେ ଗଲୁ ଛାଡ଼ି,
ଆଉ ସେ ଫେରିବ ନାହିଁ।
ହଜି ଯାଇଥିଲେ ଧନ ଖୋଜି ମୁଁ ଆଣନ୍ତି,
ଆଉ ସେ ଫେରିବ ନାହିଁ।
ଭାଙ୍ଗି ଯାଇଥିଲେ ଧନ ଗଢ଼େଇ ଦିଅନ୍ତି,
ଆଉ ସେ ଫେରିବ ନାହିଁ।
ତୋ ବିନା ଧନରେ ମୁଁ ବଞ୍ଚିବି କେମିତି?
ଆଉ ସେ ଫେରିବ ନାହିଁ।
ବାପରେ ଦିବ୍ୟଲୋଚନ, ମୋ ଡାକ ଥରେ ଶୁଣରେ ବାପ ଦିବ୍ୟଲୋଚନ। କେତେ ତପ କରି ତୋତେ ପାଇଥିଲି ରେ ଧନ, ଡାକ ଥରେ ଶୁଣରେ ବାପ ଦିବ୍ୟଲୋଚନ। ହେ ପ୍ରଭୁ ଦେବ ଦେବ ମହାଦେବ ମହାରାଧ୍ୟ ଠାକୁର, ଏ କଣ ଦୁଃଖ ପରେ ଦୁଃଖ ଦେଇ ଚାଲି ଯାଇଛ ହେ ପ୍ରଭୁ। ମୋରି ପୁତ୍ରକୁ ମୋ କୋଳକୁ ଫେରେଇ ଦିଅ ପ୍ରଭୁ ଦେବ ଦେବ ମହାଦେବ। ମୋ ଡାକ ଥରେ ଶୁଣରେ ବାପ ଦିବ୍ୟଲୋଚନ। ଆଉ ମୋ ଡାକ ଶୁଣିବୁ ନାହିଁ, ମୋ ଡାକ ଆଉ ତୁ ଶୁଣୁ ନାହିଁ ରେ ବାପ ଦିବ୍ୟଲୋଚନ। ମାରେ ସୁଧାନନୀ,
ବାପା,
ଆଜି ମୋରି ପୁତ୍ର ସବୁଦିନ ପାଇଁ ମତେ ଏକା କରି ଛାଡ଼ି ଚାଲି ଯାଇଛି। ମୋରି ପୁତ୍ରକୁ ନେଇ ସଂସାର ମଧ୍ୟରେ ଦାହ କରାଇ ମୁଁ ତୋର ଦ୍ୱିତୀୟ ସ୍ୱୟଂବର କରାଇବି ରେ ମା।
ନା ବାପା, ତାହା କେବେ ହବ ନାହିଁ।
କାହିଁକି ରେ ମା?
ବାପା, ନାରୀ ଜନ୍ମରେ ଥରେ କନକ ବେଦୀରେ ବିବାହ ହେଲା ପରେ ସେ ଦ୍ୱିତୀୟରେ କେବେ ହେଲେ କନକ ବେଦୀରେ ବିବାହ କରିବ ନାହିଁ।
ଆଚ୍ଛା, ତେବେ କରିବୁ କଣ ରେ ମା ସୁଧାନନୀ?
ବାପା, ମୁଁ ଯଦି ସତୀ ନାରୀ ପତିବ୍ରତା ହୋଇଥିବି, ମୁଁ ନିଶ୍ଚୟ ମୋ ସ୍ୱାମୀକୁ ମରଣ ମୁଖରୁ ଫେରାଇ ଆଣିବି।
ଆଚ୍ଛା, ତାହେଲେ କରିବି କଣ ମୁଁ?
ଯଦି ମୋ ସ୍ୱାମୀକୁ ମୁଁ ଫେରାଇ ଆଣିବି ନାହିଁ, ତାହେଲେ ମୋ ସ୍ୱାମୀ ସହିତ ମୁଁ ନିଶ୍ଚୟ ମୋ ଜୀବନକୁ ବିସର୍ଜନ କରିଦେବି।
ତାହେଲେ ନା ରେ ମା ନା।
ଯେମିତି ସତ୍ୟବାନକୁ ସାବିତ୍ରୀ ଫେରାଇ ଆଣିଥିଲେ, ମୁଁ ସେମିତି ଆଣିବି ବାପା। ତାହେଲେ ମୋ ମଲା ସ୍ୱାମୀକୁ ମତେ ଦେଇ ଦିଅନ୍ତୁ, ମୁଁ ଚାଲିଯିବି ମୋ ମଲା ସ୍ୱାମୀକୁ ଧରି।
ଏ ମା ସୁଧାନନୀ, ଆଜି ତୋରି କଥା ମୁଁ ନିଶ୍ଚୟ ରଖିବି।
ହଁ। ଆଚ୍ଛା। ହଁ ବାପା,
ଏଇ ମୋରି ପୁତ୍ରକୁ ତୋ ହସ୍ତକୁ ଅର୍ପଣ କରୁଛି, ଆକୁ ନେଇ ଚାଲିଯା ସଂସାର ଭୂଇଁକୁ।
ଆଶୀର୍ବାଦ କରନ୍ତୁ ବାପା।
ମୁଁ ତୋତେ ଆଶୀର୍ବାଦ ଦଉଛି ରେ ମା,
ମୋ ସ୍ୱାମୀଙ୍କ ଶବକୁ ମୁଁ ଧରି ଚାଲି ଯାଉଛି।
ଯା ରେ ମା ଯା।
ସ୍ୱାମୀ। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ସୀତାଲୋ ଆଜି ଜଳୁଛି ଚିତାଲୋ।
ସେଇ ଚିତା ଥିଲା ଦିନେ ତ ପାଦ ଅଳତା, ସେ ଅଳତା ଲାଗି ନୀତି ଜାଳୁଥିଲୁ ସଳିତା। ଜଳିଲ ଜଳି ପାଉଁଶ ହୁଏ ସେ ସଳିତାଲୋ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ପଶୁ ପକ୍ଷୀ ବୃକ୍ଷଲତା ଗଣ, ଆଜି ସ୍ୱାମୀକୁ ଦାହ କରି ମୋ ଜୀବନକୁ ସବୁଦିନ ପାଇଁ ବିସର୍ଜନ କରିଦେବି।
ରହ ସୁଧାନନୀ, ରହ।
କିଏ ତମେ ମୋ ଚଲା ପଥରେ ବାଧା ଦେଉଛ?
ମତେ ଚିହ୍ନିବ, ମୁଁ ହଉଛି କଳିଯୁଗ ଅବତାର ସତ୍ୟ ନାରାୟଣ। ଦେଖ ଆମର ଶଙ୍ଖ ଚକ୍ର ଗଦା ପଦ୍ମ।
ହେ ପ୍ରଭୁ ନାରାୟଣ, ତୁମ ପାଦରେ ମୋ ଶରଣ।
ଶୁଣ ସୁଧାନନୀ, କାହିଁକି ତୁମରି ସ୍ୱାମୀ ଆଜି ମରଣ ମୁଖରେ ପଡ଼ିଛନ୍ତି ଜାଣିଛ? ତୁମ ଶ୍ୱଶୁର ଜଣେ ନାରାୟଣ ଦ୍ରୋହୀ। ମତେ ପୂର୍ବରେ ଧୋକା ଦେଇ ରାଜ୍ୟ ମଧ୍ୟରୁ ବିତାଡ଼ିତ କରିଥିଲେ।
ଆଚ୍ଛା,
ପ୍ରତିଶୋଧ ଆଶା ନେଇ ଆଜି ତାଙ୍କରି ପୁତ୍ରକୁ ପିତା ଠାରୁ ପୁତ୍ରକୁ ଅଲଗା କରି ମରଣ ମୁଖରେ ମୁଁ ପକାଇଅଛି।
ସତୀ ବାବା,
ତାହେଲେ ତୁମେ ଯେତେବେଳେ ମୋ କଥା ମାନିବ, ତାହେଲେ ତୁମ ସ୍ୱାମୀକୁ ମୁଁ ମରଣ ମୁଖରୁ ଫେରାଇ ଆଣିବି।
ତାହେଲେ ତମେ ଯାହା କହିବ ସତ୍ୟ କରି କହୁଛି, ଅକ୍ଷର ଅକ୍ଷରକେ ନିଶ୍ଚୟ ମୁଁ ପାଳନ କରିବି।
ତାହେଲେ ମୋ କଥା ମାନିବ?
ହଁ, ନିଶ୍ଚୟ।
ଯେତେବେଳେ ତୁମ ସ୍ୱାମୀକୁ ମରଣ ମୁଖରୁ ଫେରାଇ ଆଣିବି, ଯେତେବେଳେ ରାଜ୍ୟକୁ ଯିବ, ତୁମ ଶ୍ୱଶୁରଙ୍କୁ କହି ମୋର ଦିନ ଦିନ ଧରି ଷୋଳ ପୂଜା ଅର୍ପଣ କରିପାରିବ।
ବାବା, ତାହେଲେ ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ଷୋଳ ପୂଜା ମୋ ଶ୍ୱଶୁରଙ୍କୁ କହି ପ୍ରଦାନ କରିବି।
ତାହେଲେ ତୁମ ସ୍ୱାମୀକୁ ମୁଁ ଫେରାଇ ଆଣୁଛି।
ହଁ।
ସେତେବେଳେ ନାରାୟଣ ମନ୍ତ୍ର ପାଠ କଲେ, ଜୀବନ୍ୟାସ ମନ୍ତ୍ର ଗୋଟି ପ୍ରଭୁ ପଢିଦେଲେ। ମନ୍ତ୍ର ପଢନ୍ତେ କୁମର ଉଠିଲା କଜାଣ, ନିଦ୍ରାରୁ ଉଠିଲା ପରି ଉଠିଲା ନନ୍ଦନ।